କିଏ ତୁମେ ରୂପସୀ? କାହିଁକି ସେ ଅମଣିଷ ତୁମକୁ ଏ ନିଘଞ୍ଚ କାନନ ମଧ୍ୟରେ ଏମିତି ଅତ୍ୟାଚାର କରୁଥିଲା କାହିଁକି?
ଏ ବୀର, ସେ ଦୁଷ୍ଟ ପାପୀ ମୋତେ ମୋ ସହଚରୀମାନଙ୍କ ସହିତ ମୁଁ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଆସିଥିଲି।
କୁହ। ତାପରେ?
ତାପରେ ସେ ମୋତେ ଭଲ ପାଇବା ପାଇଁ କହିଲା, ଆଉ ମୁଁ ମନା କରିଦେଲି।
ତାପରେ କଣ ହେଲା?
ତାପରେ?
ହଁ।
ତାପରେ ସେ ମୋତେ ଜୋର ଜବରଦସ୍ତି କରିଥିଲା।
ତାପରେ?
ଆଉ ତାପରେ?
ହଁ।
ତାପରେ ତମେ ଦେବଦୂତ ପରି ଆସି ମୋ ପ୍ରାଣ ବଞ୍ଚେଇଛ ବୀର। ମୁଁ ଏ ତମର ଋଣ କେବେ ହେଲେ ବି ସୁଝି ପାରିବିନି।
ଆରେ।
ହଁ।
ସମସ୍ତେ ଝିଅ ସେହା ହିଁ କହିଥାନ୍ତି। ତୁମେ ଠିକ ସମୟରେ ଆସିଲ। ତୁମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ମୋର ଯଦି କ'ଣ ହୋଇଥାନ୍ତା? ଏହା ସମସ୍ତ ଝିଅ ମୁଖରୁ ଏ ଭାଷାଟା ମୁଁ ବହୁତ ଶୁଣି ସାରିଛି। ଆରେ, ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ତୁମ ଜାଗାରେ ଆଉ କୋଉ ଝିଅ ହେଇଥିଲେ ମଧ୍ୟ ମୁଁ ସେହା ହିଁ କରିଥାନ୍ତି। ଆଉ ଏଥିରେ ପୁଣି କହିବ ମୋ ଜୀବନ ଆସି ବଞ୍ଚେଇଛ, ମୁଁ ତୁମକୁ ଧନ୍ୟବାଦ ଜ୍ଞାପନ କରୁଛି। ଆରେ, ମୁଁ ସେ ସବୁ କଥା ଶୁଣିବାକୁ ଚାହୁଁନି।
ହେଲେ ବୀର।
କିଏ ତୁମେ କୁହ ତୁମର ପରିଚୟ।
ପରିଚୟ? ମୋ ପରିଚୟ ଶୁଣିବ?
ଆରେ ହଁ, କହିଲି।
ହେଲେ ମୁଁ ମୋ ପରିଚୟ ଦେଇପାରିବିନି।
ଆରେ, ମୁଁ ତୁମର ଜୀବନ ରକ୍ଷା କଲି। ସେ ଅମଣିଷ ପଶି କବଳରୁ ମୁଁ ତୁମକୁ ଗୋଟିଏ ନୂଆ ଜୀବନ ଦେଲି। ତଥାପି ମୋତେ ପରିଚୟ ଦେବା ପାଇଁ ଏତେ ସଙ୍କୋଚ କରୁଅଛ?
ଆରେ ନାଇଁ, ସେ କଥା ନୁହେଁ ଯେ, ହେଲେ ବି ମୁଁ ଏମିତି ଅଜଣା ଚିହ୍ନା ଲୋକଙ୍କୁ ମୁଁ ପରିଚୟ ଦେବାଟା ଠିକ୍ ହବନି।
ତାହେଲେ ଠିକ ଅଛି, ତୁମେ ଯଦି ପରିଚୟ ନ ଦେବ ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ଆରେ ନାଇଁ ନାଇଁ, ଶୁଣ, ମୁଁ ମୋ ପରିଚୟ କହୁଛି।
ତାହେଲେ କୁହ।
ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର, ପରିଚୟ ଶୁଣ ମୋର ରସିକ ଶେଖର, ଓ ପରିଚୟ ଶୁଣ ମୋର ରସିକ ଶେଖର। ମାହିଷ୍ମତୀ ଗଙ୍ଗା ରାଜା, ମାହିଷ୍ମତୀ ରାଜା ଗଙ୍ଗା କୂଳରେ ଘର। ପରିଚୟ ଶୁଣ ମୋର ରସିକ ଶେଖର, ପରିଚୟ ଶୁଣ ମୋର ରସିକ ଶେଖର।
ଆଉ ତାପରେ?
ତାପରେ?
ହଁ।
ଗରିବ ମୁଁ ଅଳିଆଳ କୁମାରୀ, ଗରିବ ମୁଁ ଅଳସୀ କନ୍ୟା, ପିତାଙ୍କର ଅଳିଅଳ ସୁନା ପ୍ରତିମା। ଗଇର ବାଡ଼ି ମୁଁ ଯେ ଗଳାର ମାଳି, ପିତା ମୋତେ ସ୍ନେହ ଦେଇ ଅଛନ୍ତି ପାଳି। ମୟୂରୀ ନାମଟି ମୋର ଲେଖ ଶେଖର, ଓ ମୟୂରୀ ନାମଟି ମୋର ଲେଖ ଶେଖର। ମାହିଷ୍ମତୀ ରାଜ ଗଙ୍ଗା, ମାହିଷ୍ମତୀ ରାଜ ଗଙ୍ଗା କୂଳରେ ଘର।
ପରେ?
ତାପରେ?
ତାପରେ ଆଉ କ'ଣ, ତମେ ତ ମୋ ପରିଚୟ ଶୁଣି ସାରିଛ।
ହଁ।
ହେଲେ ତମ ପରିଚୟ?
ମୋ ପରିଚୟ?
ଆରେ ହଁ ବାବା।
ଆରେ ସତରେ ତୁମ ନାମ ମୟୂରୀ?
ହଁ।
ମାହିଷ୍ମତି ରାଜ୍ୟ, ଗଙ୍ଗା ନଦୀ କୂଳରେ ତୁମ ଘର।
ମାହିଷ୍ମତି। ଆରେ ହଁ।
ଆରେ ସତେ ତ, ତୁମ ନାମଟା ଏତେ ସୁନ୍ଦର, କିଏ ଦେଲା? ସତରେ ମୋ ମନକୁ ପାଇଗଲା। ତୁମ ସେଇ ନାମଟା ବହୁତ ସୁନ୍ଦର ହେଇଛି।
ସତରେ?
ହଁ, ହେଲେ କ'ଣ କହିଥିଲ? ଏ ରୂପସୀ।
ହଁ।
ଆରେ ମତେ ପୁଣି କ'ଣ କହିଥିଲ ବୋଧେ?
ଆରେ କହିଲି ପରା, ତମ ପରିଚୟ।
ଓହୋ, ମୋ ପରିଚୟ ମୁଁ ଭୁଲି ଯାଇଥିଲି। ଠିକ ଅଛି, ତୁମ ପରିଚୟ ତ ମୁଁ ପାଇସାରିଲିଣି। ତୁମେ ଯଦି ମୋ ପରିଚୟ ଶୁଣିବାକୁ ଚାହଁ, ତାହେଲେ ନିଶ୍ଚୟ ନିଶ୍ଚୟ କହିବି।
ଠିକ ଅଛି।
ହେଲେ ପରିଚୟ କହିବା ପୂର୍ବରୁ ଗୋଟିଏ କଥା, ମୋତେ ଯେମିତିକି ବାରମ୍ବାର କହିବାକୁ ଅଭ୍ୟାସ ନାହିଁ ମୋହର। ମନ ପ୍ରାଣ ଦେଇ ଶ୍ରବଣ କର ମୋର ପରିଚୟ।
ଠିକ ଅଛି।
ପରିଚୟ ଶୁଣ ରସିକା ବର। ଏ ରୂପସୀ।
ହଁ।
ଆରେ ଅନ୍ୟମନସ୍କ ହୁଅ ନାହିଁ।
ଆରେ ନାଇଁ ଯେ।
କହିଲି ପରା, ମନ ଧ୍ୟାନ ଦେଇ ଶ୍ରବଣ କର ମୋର ପରିଚୟ।
ଆରେ ହଁ ପରା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ରାଜକୁମାର, ରାଜକୁମାର, ଶୁଣି ବୀର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ଏ ରୂପସୀ।
ହଁ।
ଶୁଣୁଛ ତ?
ଶୁଣୁଛି।
ଆଉ ଆଗକୁ ଅଛି, I ଶୁଣ ମା।
ଶୁଣୁଛି।
ମାହିଷ୍ମତି ପୁର ଅଟଇ ଯେ ମୋ ଘର, ଭ୍ରମିବାକୁ ଆସିଥିଲି ଏହି ଫୁଲ। ମାହିଷ୍ମତି ପୁରରେ ଅଟଇ ଯେ ମୋ ଘର, ଭ୍ରମିବାକୁ ଆସିଥିଲି ଏହି ଫୁଲବନ। ଜଗତ ମୋ ପ୍ରିୟର, ସୁରୁଚି ଯେ ଜନନୀ ମୋର। ଗୀତ ଲେଖଇ ଗୀତ ଲେଖଇ ସୁଧାଂଶୁ ଶେଖର। ଏ ରୂପସୀ।
ହଁ।
ଶୁଣୁଛ?
ଆରେ ହଁ ବାବା।
ପରିଚୟ ଶୁଣ ରସିକା ବର, ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର। ପରିଚୟ ଶୁଣ ରସିକା ବର, ମୋହନ ନାମ ଅଟଇ ମୋହର।
ଶୁଣିଲ ତ ପରିଚୟ ମୋର?
ଆରେ ହଁ।
ମାହିଷ୍ମତି ରାଜ୍ୟ ରାଜା ଯଜ୍ଞଦତ୍ତ ହେଉଛନ୍ତି ମୋ ତାତ, ସୁରୁଚି ଦେବୀ ହେଉଛନ୍ତି ମୋ ମାତ, ଆଉ ମୁଁ ତାଙ୍କର ଅଳିଅଳ ସୁତ। ନାମ ମୋର ମୋହନ କୁମାର।
ନାମ ତୁମର?
ହଁ।
ମୋହନ।
ଏଥର ଶୁଣିଲ ତ ପରିଚୟ ମୋର?
ଆରେ ହଁ ବାବା।
ହେଲେ ରୂପସୀ, ମୁଁ ତୁମର ପରିଚୟ ପାଇସାରିଛି, ମୁଁ ମଧ୍ୟ ତୁମକୁ ମୋ ପରିଚୟ ଦେଇସାରିଛି।
ଆରେ ହଁ।
ତାହେଲେ ମୁଁ ସମୟ ଅତିବାହିତ କରିବିନି, କାହିଁକି ନା ମୋ ପିତାମାତା ମୋତେ କ୍ଷଣେ ନ ଦେଖିଲେ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ସେଥିପାଇଁ ଏଥର ମୁଁ ଆସୁଛି। ପୁଣି ଯଦି କୋଉଠି ଦେଖାହେବ, ତାହେଲେ ନିଶ୍ଚୟ ତୁମ ସହିତ କଥା ହେଇଯିବି।
ଏ ଏ, ଶୁଣୁଛ? ଏ।
ଆରେ, କଣ ହେଲା ରୂପସୀ?
ଆସ ମ।
ଆରେ, କାହିଁକି ଡାକୁଛ?
ମୁଁ ତୁମକୁ କଥା ଟିକେ କହିବା ପାଇଁ ଯାଉଛି।
ଆରେ, କୋଉ କଥା? ସେ କଥାଟା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ହେଲେ ସେ କଥାଟା ମୁଁ ତୁମକୁ ଯେମିତି ହେଲେ ବି କହିବାକୁ ଚାହୁଁଛି।
ହେଲେ ସେ କଥାଟି କଣ କହିଯାଅ, ମୁଁ ଏଠୁ ଶୁଣି ଯାଉଛି।
ଆରେ ନାଇଁ ମ, ତମେ ଏଠିକୁ ହିଁ ଆସ।
ସେଠିକୁ ଯିବା ପଡ଼ିବ? ଠିକ ଅଛି, ତାହେଲେ ମୁଁ ଆସୁଅଛି।
ଅପା,
ଇ ବୋଲା ଯାହା ଭାବୁଥିଲ ଠିକ ସେଇଆ ତମେ ଭାବୁଛ କିଲେ ବୋଇଲା?
ଆରେ ହଁ ପରା।
ସତରେ ବୋଇଲା?
ବଉଳ ମାନେ ମୁଁ ତାଙ୍କୁ ଆଜି ନା ମୋ ମନ କଥା କହିଦେଲୁ।
ଆଇଲା। ସତ କିଲା?
ଆରେ ଆରେ ରୂପସୀ, ମତେ ଡାକିଲ ପୁଣି ଆଉ ନିଜକୁ ନିଜେ ଗପି ଚାଲି ଯାଉଛ।
ନାଇଁ ଯେ।
ଆରେ, ସେ କଥାଟି କଣ ଶୀଘ୍ର କୁହ। କହିଲି ପରା, ମୋ ପାଖରେ ମୁଁ ସମୟ ମୋ ପାଖରେ ନାହିଁ।
ଆରେ କହିବି ତ ନିଶ୍ଚୟ।
ହେଲେ କହିଯାଅ।
ହେଲେ ମୁଁ ତମକୁ ଯୋଉ କଥା କହିବି ନା, ତମେ ରାଗିଯିବନି ହେଲା?
ରାଗିଯିବିନି ମାନେ?
ଆରେ ହଁ।
ଆରେ, ସେ କଥାଟି କଣ ନ ଶୁଣିଲା ପରେ ରାଗିଯିବ ତୁମେ?
ତମେ ରାଗିବନି ତ?
ଆରେ, ସେ କଥାଟି କଣ?
ସତରେ ରାଗିବନି?
ଆଗେ କହିଯାଅ ତ, ସେ କଥାଟି କଣ?
ଏ ମୁଁ ତୁମକୁ
ତୁମେ ମତେ
ସେଇ ପ୍ରଥମ ଦେଖାରୁ
ସେଇ ପ୍ରଥମ ଦେଖାରେ
ମନେ ମନେ
ମନେ ମନେ
ମନେ ମନେ ମନେ ମନେ ଭଲ ପାଉଛି।
ଏ ରୂପସୀ, ଏ ତୁମେ କଣ କହିଯାଉଛ?
ଆରେ ହଁ ପରା, ମୁଁ ଯାହା କହୁଛି ମୁଁ ସତ କହୁଛି ପ୍ରିୟ।
ପ୍ରିୟ?
ଆରେ ହଁ।
ଆରେ, କିଏ ତୁମ ପ୍ରିୟ?
ଆରେ ତମେ।
ମୁଁ?
ହୁଁ।
ଦିନରେ ସ୍ୱପ୍ନ ଦେଖ ନା, ସ୍ୱପ୍ନ କେବେ ସତ ହୁଏ ନା, ଏ କଥା ତୁମେ କଣ ଜାଣିନାହଁ? ଆରେ ଏ ଦେଖା ହେଇକି କିଛି ସମୟ ହେଇନି, ଆଉ ମତେ ତୁମେ ଭଲ ପାଇବା ଆରମ୍ଭ କରିଦେଲ ନା?
ଆରେ ହଁ।
କ୍ଷମା ନୁହଁ ମୋର।
ନାଇଁ, ମୁଁ କହୁଛି ପରା, ମୁଁ ତୁମକୁ ଭଲ ପାଏ।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି।
ଏ ମୁଁ ତୁମକୁ ନା ଏଇ ମୋ ହୃଦୟ ମନ୍ଦିରରେ ମୁଁ ତୁମକୁ ଦେବତା କରି ରଖିବି, ତମେ ଯଦି ହଁ କହିବ।
ମୁଁ ତୁମ କଥାରେ ହଁ କହିଦେବି?
ଏ ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି, ତୁମେ ଯଦି ହଁ କହିବ।
କ୍ଷମା ନୁହଁ ମ। ଯଦି ନା କହ ତ?
ମନର ଝରକା ଖୋଲା ରଖିକି ତୁମକୁ ଚାହିଁ ରହିବି, ତୁମେ ମୋ ହୃଦୟର ଶୂନ୍ୟ ମନ୍ଦିରେ ଦେବତା କରି ମୁଁ ରଖିବି। ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
କହି ଯାଉଛ, ହଁ କରିଦେଲି ମୁଁ ତୁମକୁ ଦେବତାରେ ରୂପ।
ଏ।
କେବେ ମଧ୍ୟ ସେ ସ୍ୱପ୍ନ ଦେଖ କହିଲି ପରା, ବାରମ୍ବାର କହିବା ସତ୍ତ୍ୱେ ତୁମେ କ'ଣ ବୁଝିପାରୁନ ମୋ କଥାକୁ?
ଏ ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା।
କଣ କରିବି?
ତୁମକୁ ଦେଖିଲା ପରେ ମୋ ମନ ବଦଳି ଗଲା। ଏ ମନ ତୁମରି ଠାରେ କେ ଜାଣେ ବନ୍ଧା ପଡ଼ିଲା। ଏ ମନ ଯୌବନ ତୁମରି ହେବ। ମୁଁ ସପନର ରାଜକୁମାର, ସ୍ୱପ୍ନକୁ ସତ କରିବି। ତୁମେ ଯଦି ହଁ କହିବ, ତୁମେ ଯଦି ହଁ କହିବ।
ଆରେ, ଏତେ ବୁଝଉଛି, ତୁମେ କ'ଣ ମୋ କଥାକୁ ଜମାରୁ ବୁଝିପାରୁନ?
ଆରେ ନା, ମୁଁ ପରା ତମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଜମାରୁ ଭଲ ପାଉନି।
ହେଲେ କାହିଁକି ତମେ ମତେ ଭଲ ପାଉନ?
କାହିଁକି ନା ଏ ସମାଜରେ ମୋ ପିତାଙ୍କର ସମ୍ମାନ ଅଛି, ପ୍ରତିଷ୍ଠା ଅଛି, ଆଉ ମୋ ପିତାମାତାଙ୍କର ମୁଁ ଗୋଟିଏ ବୋଲି ସନ୍ତାନ। ମୋ ପିତାମାତା ଆଜ୍ଞା ନହେଲେ ମୁଁ କେବେ ମଧ୍ୟ ଏତେ ବଡ଼ ଭୁଲ କାର୍ଯ୍ୟ କରିପାରିବିନି।
କାହିଁକି?
ଆରେ, ଏ କାହିଁକି, କାହିଁକି, କାହିଁକି?
ଆରେ, ତମ ମା ବାପା ନା ସେ କିଛି ବି କହିବେନି। କହିବେ ଯେ ଗୋଟିଏ ମୋ ପୁଅ ସୁନ୍ଦର ବୋହୂଟିଏ ଆଣିଛି ବୋଲି।
ଆରେ ଚୁପ୍ କର ମା। ଲଜ୍ଜା ହେଲା ନାରୀ ଭରି ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି? ଗୋଟିଏ ଦେଖିଲା, ପ୍ରଥମ ଦେଖାରେ, କିଛି ସମୟ ଦେଖାରେ ଗୋଟିଏ ପରପୁରୁଷକୁ ତା ହୃଦୟ ମନ ପ୍ରାଣ ଦେଇ ଭଲ ପାଇବାଟା ଜମା ଭୁଲ। ଆରେ, ସମ୍ପୂର୍ଣ୍ଣ ଭୁଲ ଅଟେ, ବୁଝିଲ?
ଜମାରୁ ବି ଭୁଲ ନୁହେଁ।
କାହିଁକି ନା ତୁମେ ନ କି ଜାଣ ପ୍ରେମର ମାନେ କ'ଣ? ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ଆଉ ପ୍ରେମ ଦୁଇଟି ମନ ହେଲେ ମଧ୍ୟ ଗୋଟିଏ ଆତ୍ମା। ତୁମେ ଏସବୁ କ'ଣ ଜାଣିନ?
ଏ ଚାଲ ନା, ଆମେ ଦୁଇ ଜଣ ଆଜି ଏକ ହେଇଯିବା।
ହେ ଭଗବାନ, କେମିତି ବୁଝେଇବି ମୁଁ ଏ ପାଗଳିକୁ?
ଆରେ ହଁ।
ଏହାକୁ ତ ପ୍ରେମର ପାଗଳି ଭୂତ ଲାଗିଛି।
ଆରେ, ମୁଁ ତମ ପ୍ରେମରେ ପୁରାପୁରି ପାଗିଡ଼ି ହେଇଯାଇଛି।
ସେଥିପାଇଁ ତ ପ୍ରେମ ପ୍ରେମ ବୋଲି
ଏ
କହିଲି ପରା, ତୁମେ ଏଠାରୁ ଯିବ ନା ମୋତେ ଯିବାକୁ ଦେବ?
ନା, ତମେ ମତେ ଭଲ ପାଇବା ପାଇଁ ବାଧ୍ୟ।
ଆରେ, ଭଲ ପାଇବା କେବେ ବାଧ୍ୟ କରାଯାଏନି। ଆରେ, ପ୍ରେମ ଦୁହେଁ ଦୁହେଁଙ୍କୁ ଜିଣିବା ଦରକାର।
ଆରେ ବଉଲା ମାନେ, ଏ ବାବୁଙ୍କୁ ଦେଖ ନା, ସେ କେତେ ବୁଝେଇଲା ପରେ ବି ଜମାରୁ ବି ବୁଝୁନାହାନ୍ତି।
ଆପଲା। ଆରେ ଅପା, ବୋଉଲା।
ହଁ।
ଇୟପା, ସେଇ ନା ମା, ଜାଣିଛ ଲୋ ବୋଉଲା, ସେ ଯୁବକ ନା
ହଁ।
ଦିଶିବାକୁ ଲୋ ଭାରି ସୁନ୍ଦର।
ଭାରି ସୁନ୍ଦର? ତାହେଲେ ମତେ ଖାଇଯାଉନ, ଆଉ ବହୁତ ସୁନ୍ଦର ଲାଗିବ, ପେଟ ଭରିଯିବ।
ଆରେ ଯୁବକ, ଆମ ଅପା କଣ ସତରେ ତମକୁ ମନକୁ ଲାଗୁନାହିଁ?
ଆରେ ଏ ଭଉଣୀମାନେ, ତୁମ ଅପା ଯେମିତି ତୁମେମାନେ ମଧ୍ୟ ସେମିତି। ଛି, ତୁମ ସମସ୍ତଙ୍କୁ ଲାଜା ଶର୍ମ ମାନେ କିଛି ନାହିଁ।
ଆରେ ଯୁବକ,
ତୁମ ଅପା ଭଳି ତୁମେ ମଧ୍ୟ ପ୍ରେମରେ ପାଗିଳି ହେଇଯାଇଛ, ସେଥିପାଇଁ ତୁମେ ଏସବୁ କଦର୍ଯ୍ୟ ଭାଷା କହିଯାଉଛ। ଏ ରୂପସୀ, ପ୍ରେମ ପାଗିଲି।
ଏ
ଦୁଇ।
ଆସ ମା।
ମା ସୁନ୍ଦର। ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଚାହେଁ ନା।
ଏ।
ପ୍ରେମ ପାଗିଲି ଆରେ ଚଗଲି, ଚଗଲାମି ଦେଖାନା। ପ୍ରୀତିର ଫୁଲେ ବସି ଯିବାକୁ ଚାହେଁ ନା, ମୁଁ ଜାଣେ ନା। ନୁହେଁ ମୁହିଁ ଗୁଲାପ ମୋର ତାର ପ୍ରେମରେ ପଡ଼େ ନା। ନୁହେଁ ମୁହିଁ ଗୋଲାପ ମୋର ତାର ପ୍ରେମରେ ପଡ଼େ ନା, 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 ନା। ହେ ଭଗବାନ, ହେ ରୂପସୀକୁ ଯେମିତି ଯେତେ କହିଲେ ମଧ୍ୟ ସେ ଖାଲି ପ୍ରେମ ପ୍ରେମ ହୋଇ ମୋ ପଛରେ ଗୋଡ଼େଇ ଯାଉଛି। କେମିତି ବୁଝେଇବି? ଆରେ ଏ ରୂପସୀ।
ହଁ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହୋଇଛି।
ନା।
ମୁଁ ତୁମର ସେଇ ମିଛ ପ୍ରେମ ଜାଲରେ କେବେ ମଧ୍ୟ ବନ୍ଧା ହେଇପାରିବନି।
ନା, ମୁଁ ତୁମକୁ ହାତ ଯୋଡୁଛି।
ଲିପଷ୍ଟିକ୍ ବୋଲା ଓଠକୁ ଘୃଣା ଲାଗେ ମହକୁ, ରୂପସୀ କହେ ନାହିଁ ଫେସନର ରୂପକୁ। ଲିପଷ୍ଟିକ୍ ବୋଲା ଓଠକୁ ଘୃଣା ଲାଗେ ମହକୁ, ଫେସନ ବାଲି ତୁମେ ଫେସନର ରୂପକୁ। ଲଗାଇ ମତେ ଘୃଣା, ଓ ଲଗାଇ ମତେ ଘୃଣା। ନୁହେଁ ମୁଁ ବି ଗୋଲାପ ମୋର ତୋର।
ଭଗବାନ, ଏଠି আর ମୋର ଇଜ୍ଜତ ମହତ ମାନେ କିଛି ନାହିଁ। ଏଇ ରୂପସୀ, ଏ ପ୍ରେମ ପାଗଳିଟା ମୋର ସବୁ କିଛି ସାରିଦେଲା। ଏ, ତୁମେ କାହିଁ ଏମିତି କଲ?
କାହିଁକି? ମୁଁ ପରା ତମକୁ ଭଲ ପାଉଛି।
ଭଲ ପାଉଛ? ଏମିତି କଣ ଭଲ ପାଆନ୍ତି?
ହଁ।
ଆରେ କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା।
ନଚେତ ମତେ ଚାଲିଯିବାକୁ ଦିଅ।
ନା, ମୁଁ କହିଲି ପରା ମୁଁ ତୁମକୁ ଭଲ ପାଏ ବୋଲି।
ଆଲେ ଏ ଭଉଣୀ ମାନେ, ଦୟାକରି ଦୟାକରି ତୁମେ ଟିକେ ତୁମ ଅପାମାନଙ୍କୁ ବୁଝାଅ।
ହଁ। ମା।
ଆରେ ବୁଝାଅ ନା, ତୁମେ ଯାହା କହିବ, ମୁଁ ତୁମ ପାଇଁ ସବୁ କିଛି କରିଦେବି, ହେଲେ ତୁମ ଏଇ ପାଗଳି ଅପାଟାକୁ ବୁଝାଇ ଦିଅ। ମୁଁ ତାଙ୍କୁ ଜମାରୁ ଭଲ ପାଇନି।
ଆରେ ଅପା, ଇ ଯୁବକ କଣ କହୁছিল ଆମକୁ ଫିର ମା ଭଉଣୀ କହୁଥିଲେ ଅପା।
ସତରେ?
ହଲେ ବୋଲା, ଭଉଣୀ ବଦଲେ ମା ଯଦି ଶାଳୀ କୁହନ୍ତିଲ ଭାରି ମଜା ଲାଗୁଥିଲା ବୋଲା।
ସତରେ?
ହେ ଭଗବାନ, ଏଠି ମୁଁ ଆଉ କାହାକୁ କହିବି? ଏମାନଙ୍କୁ ଭଉଣୀ ବୋଲି ସମ୍ବର୍ଦ୍ଧନ କଲି, ସେ ପୁଣି କହୁଛନ୍ତି। କଣ କହିଲ? ମୁଁ ତୁମକୁ କଣ କହିକି ଡାକିବି?
ଶାଳୀ ମା।
ତୁମ ଅପା ଯେମିତି ପ୍ରେମ ପାଗଳି ହେଇଯାଇଛନ୍ତି, ଠିକ ତୁମେମାନେ ମଧ୍ୟ ପ୍ରେମ ପାଗଳି ହେଇଯାଇଛ।
ଇ ଯୁବକ।
ନହେଲେ କି ଏମିତି ଗୋଟିଏ ଅଜଣା ପୁରୁଷକୁ ଏମିତି କହିଯାଉଛନ୍ତି? ଏ କହିଲି ପରା, ମୁଁ ତୁମକୁ ଜମାରୁ ମୁଁ ମନା କରୁନି, କିନ୍ତୁ ତୁମ ଅପାଟାକୁ ବୁଝାଇ ଯାଅ।
ଇ ଯୁବକ।
କୁହ।
ଶୁଣ।
ଆରେ କୁହ ନା।
ଆମ ଅପା ହେଲା।
ତମ ଅପା ହେଲା କଣ?
ଆମ ଅପା ନା ତମକୁ ସତରେ ଭଲ ପାଇ ବସିଛନ୍ତି। ଯଦି ନା ତମେ ଯଦି ନ କହିବ, ଆମ ଅପା ନା କଣ କହିବେ କିଛି ଜଣା ପଡୁନାହିଁ ହେଲା। ଆରେ ବୋଲ।
ହେଲା।
ତମେ ନା ଭେଣି ସାଙ୍ଗରେ କଥା ହିଅ।
ଠିକ ଅଛି ଲୋ।
ତାହେଲେ ଠିକ ଅଛି ବାପା।
ତାହେଲେ ତମେ ଚାଲ ବୋଉଳ।
ହେ ଭଉଣୀମାନେ, ଆରେ କୁଆଡ଼େ ଚାଲି ଯାଉଛ ମା?
ଆଉ ସେମାନେ ଏଠି ରହିକି କଣ କରିବେ ଯେ ସେମାନଙ୍କର?
ଆରେ କଣ କରିବେ? ଏଇ ସମସ୍ତଙ୍କ ସାମ୍ନାରେ ତ ମୋ ଇଜ୍ଜତ ପରା ସବୁ ସାରି ଦେଇଛ।
ଭଲ କରିଛି।
କହିଲେ କେତେ ବୁଝାଇବି? ହେ ଭଗବାନ, ସେ ଏ ପ୍ରେମ ପାଗଳିଟାকে କେମିତି ବୁଝେଇବି?
ଏ
ପ୍ରେମ ପ୍ରେମ ବୋଲି ସୁନା ଗୋରୀ ପାଗିଲି ହେଲୁ ରୁ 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 ରୁ। ଭରା ଜବାନୀ ଥି ଯେ ତୁଇ ନାଇଁ ସମ୍ଭାଲୁ ଲା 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 ଲା। ପ୍ରେମ ପ୍ରେମ ବୋଲି ବଡ଼ ଜବାନୀ ଯେ ତୁଇ ନାଇଁ ସମ୍ଭାଲୁ ଲା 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 ଲା। ପ୍ରେମ ବୋଲି ସୁନା ବଡ଼ ଜବାନୀ ଯେ ତୁଇ ନାଇଁ ସମ୍ଭାଲୁ। ଜାନିଛେ ଜାନିଛେ ତୁଇ ଫସି ତ ଗଲୁ, ଜାନିଛେ ଜାନିଛେ ତୁଇ ଫସି ତ ଗଲୁ। ଏ ରୂପସୀ।
ହଁ।
ଆରେ ଚାଲି ଯାଅ ମ।
ନାଇଁ।
କାହିଁକି ମତେ ହଇରାଣ କରି ଯାଉଛ? ହେଟିଉ ରେ ସୁନ୍ଦରୀ ସଜନୀ, I hate you, hate you ରେ ସୁନ୍ଦରୀ ସଜନୀ, I hate you.
ଏ ରୂପସୀ।
ହଁ ବୀର।
କହିଲି ପରା, ତୁମେ ଏଠାରୁ ଚାଲିଯାଅ।
ନା, ମୁଁ ଯିବିନି।
ଆରେ, ମୁଁ ତୁମକୁ ବୁଝେଇ ବୁଝେଇ ଥକି ଗଲିନି, ଆଉ କେତେ ବୁଝେଇବି? ମାନି ଯାଉ ନା।
ନା, ମୁଁ ଜମାରୁ ବି ମାନିବିନି।
ଯେତେ ଚେଷ୍ଟା କଲେ ମଧ୍ୟ ତୁମର ସେ ମିଛ ପ୍ରେମ ଜାଲେ କେବେ ମଧ୍ୟ ପଡ଼ିପାରିବିନି। ହଁ, କେବେ ମଧ୍ୟ ଫସିଯିବିନି ତୁମର ସେ ମିଛ ପ୍ରେମ ଜାଲରେ।
ନା।
ନାଇଁ ଫସା ପିରତି ଜାଲେ, ଯେତେ ସାନି ଘାଟି ହେଲେ ନାଇଁ ହୁଏ କେବେ ତୋହର। ହେଲେ ବିତି ମୋହନି ଘଟା ତୋତେ ଲାଗସି ଫିକା, ନାଇଁ ତୁଲେ କାଗଜ ଫୁଲ। ଯେତେ ସାନି ଘାଟି ହେଲେ ନାଇଁ ଫସା ପିରତି ଜାଲେ, ନାଇଁ ତୁଲେ କାଗଜ ଫୁଲ। ଦେଲେ ବିତି ମୋହନି ଘଟା ତୋତେ ଲାଗସି ଫିକା, ନାଇଁ ତୁଲେ କାଗଜ ଫୁଲ। ଗଙ୍ଗା ଦେଖି ନାଙ୍ଗରି ହେସି କାଳି ଚାଇଁ, ମୁଇଁ କରି ହସି ଦେସି ଆରେ ଫୁଲ ରାଣୀ। ସୁଧାଂଶୁ ଲେଖାଇ ଗୀତ ଲେଖୁ ଲେଖୁ, ସୁଧାଂଶୁ ଲେଖାଇ ଗୀତ ଲେଖୁ ଲେଖୁ, ହେଟି ଉରେ ସୁନ୍ଦରୀ ସଜନୀ, I hate you, ହେଟି ଉରେ ସୁନ୍ଦରୀ ସଜନୀ, I hate you, I hate you. ଆଉ ଜମା ବୁଝେଇ ପାରିବିନି। ତୁମେ ଏଠି ବସିକି ପ୍ରେମ କରୁଥାଅ, ମୁଁ ଚାଲି।
ଏ ଦେଖ, ତମେ ମତେ ଭଲ ପାଇବ ନା ନାଇଁ? ମୁଁ କହୁଛି ପରା।
କହିଲି ପରା, ମୁଁ ତୁମକୁ ଜମାରୁ ଭଲ ପାଇବିନି।
ସତରେ ଭଲ ପାଇବନି?
କହିଲି ପରା, ଜମା ନୁହଁ।
ଦେଖ, ତମେ ଯଦି ମତେ ଭଲ ନ ପାଅ ନା, ତାହେଲେ ମୁଁ ଏଇ ଗଙ୍ଗା ନଦୀରେ ମୁଁ ଡେଇଁକି ମୁଁ ମରିଯିବି।
କଣ କହିଲ, କଣ କହିଲ? ଗଙ୍ଗା ନଦୀ କୂଳରେ ଡେଇଁକି ମରିଯିବ?
ଆରେ ହଁ।
ଆରେ, ତୁମେ ସେଇ ଗଙ୍ଗା ନଦୀ କୂଳରେ ଡେଇଁକି ଆତ୍ମହତ୍ୟା କର, ଅବା ସେ ବୃକ୍ଷ ଉପରେ ଚଢ଼ି ଡେଇଁକି ଆତ୍ମହତ୍ୟା କର, ମୋର ସେଥିରେ ଯାଏ ଆସେ କେତେ? ମୁଁ ଚାଲିଲି।
ହେ ଭଗବାନ, ଏଇଟା ସତରେ ମଣିଷ ନା କଣ, ମୁଁ ତ କିଛି ବି ବୁଝିପାରୁନି। ମୁଁ ୟାଙ୍କୁ ମରିଯିବା ପାଇଁ କହୁଛି ଆଉ ଇଏ ମରିଯା ପରି କହୁଛନ୍ତି। ଠିକ ଅଛି, ଏ ମୁଁ ସତରେ ଯାଉଛି ହେଲା।
ଯାଅ।
ଏ ମୁଁ ଯାଉଛି।
ଆରେ, କହିଲି ପରା ଯାଅ।
ଯାଉଛି ହେଲା।
ଯାଅ।
ଯାଉଛି।
ଆରେ ଯାଅ କହିଲି ପରା।
ଯାଉଛି।
ଆରେ, କିଏ କଣ ସତ ସତକୁ ମରିବାକୁ ଯିବ?
ନା, ମରିବାର ନା ନା, ସେ ଯଦି ସତରେ ମରିଯାଏ ତାହେଲେ ନାରୀ ହତ୍ୟାର ଦୋଷ ଲାଗେ। ହଁ, ମୁଁ ହେଇଯିବି ଗୋଟିଏ ନାରୀର ପାପ ବହିବାକୁ। ନା ନା, ମୁଁ ସେଇ ଏତେ ବଡ଼ ପାପ ମୋ ମୁଣ୍ଡରେ ମୁଣ୍ଡେଇ ପାରିବିନି। ସେ କ'ଣ କରୁଛି? ସତରେ ମରୁଛି ନା କ'ଣ କରୁଛି, ତାକୁ ଥରେ ଦେଖିନି। ହଁ, ଦେଖିନି।
ହେ ଭଗବାନ, ମୁଁ କହିଥିଲି ମରିଯିବା ପାଇଁ, ହେଲେ ମୁଁ ସତରେ ମରିବି। ହଁ, ଆଜି ମୁଁ ସତରେ ମରିବି। ହେଲା, ଯାଉଛି ସେଇ ଗଙ୍ଗା ନଦୀ କୂଳରେ ମୁଁ ଡେଇଁକି ଆତ୍ମହତ୍ୟା କରିବି। ହଁ, ମୁଁ ଆତ୍ମହତ୍ୟା କରିବି।
ଏ ମୟୂରୀ, ଆରେ ମୋ କଥା ଶୁଣୁଛ ନା ନାହିଁ? ଏ ମୟୂରୀ, ରହିଯାଅ। ଏ ଥରେ ତ ମୋ କଥା ଶୁଣିଯାଅ। ଏ ମୟୂରୀ, ଆରେ ମୟୂରୀ, ରହିଯାଅ। ଆରେ ତୁମେ କ'ଣ କରିବାକୁ ଯାଉଥିଲ? ତୁମେ କ'ଣ ସତରେ ମରିଯିବ?
ହଁ।
ସତ କହୁଛ?
ଆରେ ହଁ।
ଆରେ, ଭଲ ପାଇବା ପାଇଁ ତମ ଜୀବନକୁ ବିସର୍ଜନ କରିଦେଉଛ?
ଆରେ ହଁ।
ହେଲେ ମୁଁ ନହେଲେ ନହେଲା, ହେଲେ ତୁମକୁ ତ ମୋଠୁ ବି ଆହୁରି ସୁନ୍ଦର ଯୁବକ ମିଳିବେ।
ନା, ମୋତେ ତମ ଛଡ଼ା ମୁଁ ଆଉ କାହାକୁ ବି ଦରକାର ନାହିଁ।
ସତ କହୁଛ?
ହଁ।
ହେଲେ ତୁମେ କହିଲ ମୋ ଛଡ଼ା ଆଉ କାହାକୁ ଦରକାର ନାହିଁ, ହେଲେ କାହିଁକି ମୋତେ ଛାଡ଼ି ତୁମେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲ?
ନା, ମୁଁ ତୁମ ବିନା ମୁଁ ବଞ୍ଚି ପାରିବିନି।
ଆରେ ପାଗିଳିଟା, ଏତେ କଥା ବୁଝିପାରୁନା? ଆରେ, ମୁଁ ମଧ୍ୟ ତୁମକୁ ସେଇ ପ୍ରଥମ ଦେଖାରେ ଭଲ ପାଇ ବସିଥିଲି, କିନ୍ତୁ କହିବାକୁ ଡର ଲାଗୁଥିଲା କାଲି ତୁମେ ମନା କରିଦେବ ବୋଲି। ଏ ମୁଁ ବି ତୁମକୁ ସତରେ ଭଲ ପାଉଛି ଲୋ।
ଆଉ ଏସବୁ ଜାଣି ଜାଣି ଅଭିନୟ କରିଥିଲ ନାଇଁ?
ଆରେ, ସେଇଟା ମୋର ଗୋଟିଏ ଅଭିନୟ ଥିଲା। କାହିଁକି ତୁମେ ସତରେ ମୋତେ ଭଲ ପାଅ ଅବା ଭଲ ପାଇବାର ଅଭିନୟ କରିଛ, ସେଇଟା ଜାଣିବା ପାଇଁ ମୁଁ ସେମିତି ଅଭିନୟଟି କରୁଥିଲି।
ଓ, ତାହେଲେ ତମେ ମୋତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ଭଲ ପାଇବା କ'ଣ ମାପି ହୁଏ?
ତଥାପି।
ତଥାପି ମାନେ? ଠିକ ଅଛି, ତୁମେ ଯଦି ମୋତେ କେତେ ଭଲ ପାଅ ଏସବୁ ଜାଣିବ, ଏ ଆକାଶ ଯେମିତିକୁ ମୟୂର ଯେମିତି ଭଲ ପାଏ, ଏ ଶାମୁକା ଯେମିତି ବାଲୁକା ରାଶିକୁ ଭଲ ପାଏ, ତାଠୁ ବି ଅଧିକ ମୋ ହୃଦୟର ଗଭୀର ସହିତ ମୁଁ ତୁମକୁ ବହୁତ ଭଲ ପାଏ।
ସତରେ?
ହଁ।
ଏ ମୁଁ ବି ତୁମକୁ ମୋ ଜୀବନଠୁ ମୁଁ ଅଧିକ ଭଲ ପାଏ ପ୍ରିୟ।
ସତରେ?
ଆରେ ହଁ।
ଏ ପ୍ରିୟା, ଏଇ ମନ ପ୍ରଜାପତି ଯେମିତି ଫୁଲଟିଏ ଖୋଜିବାକୁ ଚାହୁଁଥିଲା, ସେମିତି ଫୁଲଟିଏ ପାଇଯାଇଥିଲା।
ସତରେ?
ହଁ, ଏ ଭ୍ରମରଟା ସେ ଗୋଲାପ ଫୁଲକୁ ଖୋଜୁଥିଲା, ଆଜି ସେ ଫୁଲ ପାଖକୁ ଆସି ତା ଫୁଲ ଉପରେ ବସି ତା ରସଟାକୁ ଶୋଷଣ କରିନେଲା।
ଏ
ଆସ, ଏଇ ସୁନ୍ଦର ପରିବେଶରେ ଆମେ ଦୁହେଁ ହଜିଯିବା ପ୍ରେମର ନଦୀ ତୀରେ। ଏ ପ୍ରିୟା, ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ଶୁଭ ଲଗନେ ପ୍ରେମର ବନ୍ଧନେ ପାଇଛି ପ୍ରେମ ତୁମର। ମନ ପ୍ରଜାପତି ଖୋଜୁଥିଲା ସାଥୀ, ମନ ପ୍ରଜାପତି ଖୋଜୁଥିଲା ସାଥୀ, ପ୍ରେମ ଗୀତ ଗୀତ ଗୀତ, ଏ ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଶୁଭ ଲଗନେ ପ୍ରଣୟ ବନ୍ଧନେ ପାଇଛି ପ୍ରେମ ତୁମର। ଏ ପ୍ରିୟା।
ହଁ।
ଦେଖ, ଦୁହେଁ ଦୁହେଁକୁ ତ ଆମେ ଭଲ ପାଇ ସାରିଛୁ।
ହଁ।
ହେଲେ କିନ୍ତୁ ସମୟ ଯୋଗୁଁ ହେଲାଣି ଉଛୁର। ଏଥର ଆସୁଛି, ମୋ ପିତା ମୋତେ ନ ଦେଖି ବହୁତ ବ୍ୟସ୍ତ ପ୍ରବ ହେଉଥିବେ।
ଏ ତମେ କଣ ମତେ ତମ ଘରକୁ ନେଇଯିବନି?
କୁହ। ଆରେ, ଏତେ ଶୀଘ୍ର ନୁହଁ। ମୋ ପିତାମାତାଙ୍କୁ ଜଣେଇ ମୁଁ ତୁମକୁ ନିଶ୍ଚୟ ମୋ ରାଜଉଆସକୁ ନେଇଯିବି।
ସତରେ?
ହଁ ପ୍ରିୟା, ତାହେଲେ ମୁଁ ଆସିଅଛି।
ଠିକ ଅଛି ପ୍ରିୟା, ତାହେଲେ ମୁଁ ବି ଆସୁଛି।
ଆରେ, ତୁମେ ଏଇ ସ୍ଥାନରେ ପୁଣି ଆସିବ, ମୁଁ ତୁମକୁ ସାକ୍ଷାତ କରିବା ନିମନ୍ତେ ଚାଲି ଆସିବି।
ଠିକ ଅଛି।
ତାହେଲେ ଆସୁଛି ପ୍ରିୟା।
ତାହେଲେ ମୁଁ ବି ଆସୁଛି ପ୍ରିୟା, ତାହେଲେ ଯିବା।
କହିଦେଇ ଯା, ଲଭ୍ you ଥରେ କହିଦେଇ ଯା।